ଧେତ୍ତିରିକା।
ଆରେ ବାବା, ତମେ ସେପଟୁ ମୁଣ୍ଡଟା ଟେକୁନ।
ଆରେ ଭାଇ, କିଏ ଅଛ? ଆମକୁ ଏ ଭିତରୁ ବାହାର କର ରେ।
ଓ କି ଦୁଃଖ! ଆରେ କୁଆଡ଼େ ଗଲ ରେ? ଆମ କପଡ଼ା ଗଲା ସବୁ ଫାଡ଼ି ଦେଲେ, ଛିଡ଼ି ଦେଲେ ରେ।
ଆରେ
What is this? Hey, hey, what is this? ଏ କଣ ହଉଛି? ଇଏ କଣ ହଉଛି?
ଆରେ
ଇଏ କଣ ହଉଛି?
ଆରେ କିଏ?
ଓ ଭାଇ ସାହେବ, ଏ ତ ଆମର କପଡ଼ାକୁ ତମେ ଛିଡ଼ି ଦେଇଥାନ୍ତ।
ଆକ୍ଚୁଆଲି ଆମ ଦି ଜଣଙ୍କ ଭିତରେ ଗୋଟେ କମ୍ପିଟିସନ ଚାଲିଥିଲା, କାହା ପାଖରେ ବେଶୀ ପାୱାର ଅଛି।
ଆଚ୍ଛା, କମ୍ପିଟିସନ ଚାଲୁ ଚାଲୁ, ତମ କମ୍ପିଟିସନ ଚାଲୁ। ଓ କି ଦୁଃଖ! ଆରେ କୁଆଡ଼େ ଗଲ ସବୁ? ଆରେ ସବୁ ନଷ୍ଟ।
ଓ ଭଗବାନ, ଭଗବାନ, ଏ ଲୋକଟା କେବେ ବି ବଦଳିବନି। ଆଜି ଏ ଘରର ପ୍ରଥମ ପୂଜା। ଆମେ ସିନା ଏ ଘରକୁ ରହିବାକୁ ଆସିଯାଇଥିଲୁ, ହେଲେ ପୂଜା ତ ହେଇନଥିଲା ନା, ଗେଷ୍ଟ ତ ଆସିନଥିଲେ ନା। ଦେଖ, ସେମିତିରେ ବି ମୁଁ ଏ ଘରର ବଡ଼ ବୋହୂ, ଘରର ପ୍ରଥମ ପୂଜା, ମୁଁ ଭଲ ଭାବରେ ରେଡି ହେବି ନା ନାଇଁ?
ଆଚ୍ଛା, ମୁଁ ତ ଭୁଲି ହିଁ ଯାଇଥିଲି।
ଆଚ୍ଛା, ତମର ମନେ ଅଛି ତ ତମେ ଅମରେଶ ମହାପାତ୍ର ବୋଲି ଆଉ ମୁଁ ତମ ସ୍ତ୍ରୀ ବୋଲି? ଆମର ଦିଟା ପିଲା ବି ଅଛନ୍ତି, ହେପି ଆଉ ଏଲି, ମନେ ଅଛି ତ?
ସେତିକି ଥାଉ ମୋ ଶ୍ରୀମତୀ, ମୁଁ ତ ମଜା ହିଁ କରୁଥିଲି। ଜାଣିଛ ସୁଜାତା, ମୋତେ ଭାରି ଆଜି ଭଲ ଲାଗୁଛି ଏ ଘରେ ଆଜି ପୂଜା ହେଉଛି ବୋଲି। ଝିଲି ଗଲା ଦିନଠାରୁ ଏ ଘର ଖାଲି ଖାଁ ଖାଁ ଲାଗୁଥିଲା।
ହଁ, ଝିଲି ଏ ଘରୁ କାହାକୁ କିଛି ନ କହିକି ଯିବାଟା ବର୍ଷେ ହେଇଗଲାଣି, ଆଉ ସେବେଠୁ ଆମେ ସମସ୍ତେ ମିଶିକି କିଛି ବି ସେଲିବ୍ରେଟ୍ କରିନୁ। ଆଟଲିଷ୍ଟ ଆଜି ଏ ଘରେ ପ୍ରଥମ ପୂଜା, ସେଇ ବାହାନାରେ ଏ ଘରକୁ କିଛି ଖୁସି ତ ଫେରିବ।
How dare you? ଦେଖ, ମୁଁ ତମର ବସ୍। ମୁଁ ତମକୁ ଯାହା କହୁଛି ତମେ ଅଫିସରେ ସେମିତି ହିଁ କାମ କର। ମତେ ବେଶୀ ବୁଝେଇବା ଦରକାର ନାହିଁ ଯେ କୋଉଟା ଠିକ କୋଉଟା ଭୁଲ, because I am the authority. ମୋ ଦ୍ୱାରା କେବେ ବି କିଛି ଭୁଲ ହେଇପାରିବନି। ସୋ that ମୁଁ ଯାହା କହୁଛି ସେମିତି କାମ କରି ଚାଲ, ଓକେ?
ଟିନା।
ହଁ ଖୁଡ଼ି।
ଆରେ ତୁ ପୂଜା ପାଇଁ ଏଯାଏ ରେଡି ହେଇନୁ?
ତମେ ଟିନା ରାୟକୁ ବହୁତ ଭଲ ଭାବରେ ଜାଣିଛ। ମୁଁ ଏ ପୂଜା ପୂଜାରେ ଜମା ବି ବିଲିଭ୍ କରେନି, because I am a corporate lady. ମୁଁ ଯାହା କହୁଛି ତମେ ମୋ କଥା ବୁଝିପାରୁଛ ନା ଖୁଡ଼ି? ୟେସ୍।
ଇଏ ଏଲି ଆଉ ମାୟା କୁଆଡ଼େ ଚାଲିଗଲେ?
ଇସ୍, ସିଦ୍ଧାର୍ଥ, ମୁଁ ଯେତେବେଳେ ନାଲି ଓଢ଼ଣୀ ପକେଇକି ତମର ବୋହୂ ହେଇକି ଆସିବି ନା, ସେତେବେଳେ ତମେ ମୋତେ ଦେଖିକି ଏମିତି ରହିଯିବ। କିଏ ତମେ? ଏଲି, ତମେ? ଓ ଗଡ୍, ସତରେ ତମେ ମୋତେ ବହୁତ ଡରେଇ ଦେଲ।
ଆରେ ବା ମାୟା, ତମେ ତ ଏ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ।
ସତରେ? ତାହେଲେ ମୁଁ ଏ ଶାଢ଼ୀଟାକୁ ଯାଉଛି ସିଦ୍ଧାର୍ଥ ବାବୁଙ୍କୁ ଦେଖେଇବି, ତାପରେ ତାଙ୍କୁ ବି ଏଇଟା ବହୁତ ପସନ୍ଦ ଆସିବ। ମୁଁ ଯାଉଛି।
ଆରେ ରୁହ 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 ରୁହ, ଇଏ କ'ଣ କରୁଛ? ବଡ଼ ଅଜବ ଲୋକ ତ ତମେ। ଇଏ ମୁଁ ତମକୁ ଯେତେ ସ୍ପେଶାଲ ବନେଇବାକୁ ଚାହୁଁଛି, ତମେ ତ ସେତେ ଅର୍ଡିନାରୀ ହବାକୁ ଚାହୁଁଛ। ମାନେ ଓ ଗଡ୍ ମାୟା, ସିରିୟସଲି? ଆରେ ସରପ୍ରାଇଜ ବୋଲି ଗୋଟେ ୱାର୍ଡର ନାଁ ଶୁଣିଛ ତମେ? Why don't you understand? ଶୁଣ ମୋ କଥା, ତମେ ଯଦି ଏବେ ଏଇ ଶାଢ଼ୀ ପିନ୍ଧି ଭାଇଙ୍କ ପାଖକୁ ଯାଅ, ତାହେଲେ ଆମେ ଯେତିକି ବି ସରପ୍ରାଇଜ ପ୍ଲାନିଂ କରୁଛୁ ସେଗୁଡ଼ା ସବୁ ଫେଲ୍ ମାରିଯିବ। ବରଂ ତମେ ଯଦି ଏଇ ଶାଢ଼ୀ ପିନ୍ଧି ପୂଜାରେ ଭାଇଙ୍କ ପାଖକୁ ଯାଅ, ତାହେଲେ ଦେଖିବ ପୁରା ହଟ୍ ଲାଗିବ ତମେ। ଆଚ୍ଛା ମାୟା, ମତେ ଗୋଟେ କଥା କୁହ, ବର୍ତ୍ତମାନ ଭାଇର ବିହେଭିୟର ତମ ପ୍ରତି ଠିକ୍ ଅଛି ନା?
ନାଇଁ ଏଲି, ଆଗ ଭଳି ସେମିତି କିଛି ବି ନାହିଁ। I mean, Siddharth ବାବୁ କୋଉ ଗୋଟେ ଭାବନା ଭିତରେ ବୁଡ଼ିକି ରହୁଛନ୍ତି। ଏମିତି ଲାଗୁଛି ଯେମିତି ସେ ଏବେ ବି ଝିଲିଙ୍କ ବିଷୟରେ ଭାବୁଛନ୍ତି। I don't know Eli, ସେ ଝିଲି ଭିତରେ ଏମିତି କ'ଣ ଅଛି ଯେ ସେ ସିଦ୍ଧାର୍ଥ ବାବୁଙ୍କ ସହିତ ନ ରହି ବି ସେ ତାଙ୍କ ସହିତ ଅଛି। How?
Come on ମାୟା, ଶୁଣ, ଏମିତି ବି କିଛି ବହୁତ ଦିନ ବିତି ଯାଇନି ଯେ ଭାଇ ଝିଲିକୁ ଭୁଲିଯିବ। Give him some time, ଟିକେ ଟିକେ ସ୍ପେସ୍ ଦିଅ ତାକୁ। I am damn sure ସମୟ ସହିତ ସିଏ ଝିଲିକୁ ବି ଭୁଲିଯିବ ଆଉ ତମକୁ ଆକ୍ସେପ୍ଟ କରିନେବ। ତାପରେ ଦେଖିବ ସବୁକିଛି ନର୍ମାଲ ହେଇଯିବ।
You are right Eli, ସେ ଝିଲିର ତ ସବୁଦିନ ପାଇଁ ଦ ଏଣ୍ଡ ହେଇସାରିଛି। ବାସ୍ ଗୋଟେ ଥର ଖାଲି ସିଦ୍ଧାର୍ଥ ବାବୁଙ୍କ ସହିତ ମୋର ଏଙ୍ଗେଜମେଣ୍ଟ ହେଇଯାଉ, ତାପରେ ଏ ଘରେ ଯାହା ହବ ସବୁ ଆମ ହିସାବରେ ହବ। Do you understand?
ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ
ମତେ କ୍ଷମା କରିଦେବ ଟିଙ୍ଗା ବାବୁ, ତମକୁ କିଛି ନ କହି ମୁଁ ଏମିତି ଚାଲିଗଲି। ମୁଁ ଜାଣିଛି ତମେ ବହୁତ ରାଗିବ, କିନ୍ତୁ ମୁଁ ଯଦି ତମ ପାଖରେ ରହିବି ତାହେଲେ ତମେ ଆହୁରି କଷ୍ଟ ପାଇବ। ତେଣୁ ମୁଁ ଚାହୁଁନି ମୋ ପାଇଁ ଟିଙ୍ଗା ବାବୁ ଆଉ କଷ୍ଟ ପାଆନ୍ତୁ। ମୁଁ ଆଉ କେବେ ବି ତମ ପାଖକୁ ଫେରିବିନି, ତେଣୁ ତମେ ନିଜର ଯତ୍ନ ନେବ। ତମେ ହୁଏତ ମୋତେ ଖୋଜୁଥାଇପାର, କିନ୍ତୁ ତମକୁ ଏ ଚିଠି ମିଳିଲା ବେଳକୁ ମୁଁ ତମଠୁ ବହୁତ ଦୂରକୁ ଚାଲି ଯାଇଥିବି।
ସାତ ଜନମକୁ ଥାଉ ଏଇ ଭଲ ପାଇବା, ସାତ ଜନମକୁ ଥାଉ ଏଇ ଭଲ ପାଇବା। ହଁ, ମେଘ ସିନା ଝରି ଯାଏ ପୁଣି ଫେରି, ହେଲେ ମୋ ପ୍ରେମରେ ତୋର ଅଫେରା ତିଥି।
ତୁ ଗୋଟେ ସଂଯୋଗ, ମାଟିର ସରଗ, ତୁ ଛାଇରେ ଲୁଚିବାକୁ ଦେ ଅନୁମତି।
ନିଜଠୁ ଏତେ ତୁ ହେଲୁ ମୋ ନିଜର, ସହଜ ନୁହେଁ ଦୂରେ ରହିବା। ସାତ ଜନମକୁ ଥାଉ ଏଇ ଭଲ ପାଇବା, ସାତ ଜନମକୁ ଥାଉ ଏଇ ଭଲ ପାଇବା।
ମୋର ତମ କଥା ବହୁତ ମନେ ପଡୁଛି ଝିଲି, ସେଇଥିପାଇଁ ଏ ଲେଟର ଥରେ ନୁହଁ 100 ଥର ପଢୁଛି। ହଁ, କେବଳ ମୁଁ ନୁହଁ, ତମକୁ ଅଧିକା ଭଲ ପାଉଥିବା ଜେଜେ ବି ତମର ଆସିବା ବାଟକୁ ଚାହିଁ ରହିଛନ୍ତି।
ଏ ଝିଲି, ପାଣି ଗ୍ଲାସ ଆଣିଲୁ ମା।
ବାବା, ନିଅନ୍ତୁ।
ସୁଜାତା, ଏଇଟା ନେ, ଠାକୁର ଘରେ ରଖିଦେବୁ। କ'ଣ ହେଲା, ତମେ ଏମିତି ମୁହଁ ଶୁଖେଇ ବସିଛ? ଆଜି ଆମର ଏ ନୂଆ ଘରର ପ୍ରତିଷ୍ଠା ଦିବସ, ଆଉ ତମେ ଦେଖ, ଗେଷ୍ଟମାନେ ଆସିବା ଟାଇମ୍ ହେଇଗଲାଣି। ଆଉ ସେମାନେ ଯଦି ଆସିବେ, ତମକୁ ଏମିତି ଦେଖିବେ, ସେମାନେ କ'ଣ ଭାବିବେ କହିଲ?
ଗେଷ୍ଟ ରେ ସୁଷମା, ହାତ ଗଣତା କେତେ ଜଣ ଆସିବେ?
ହାତ ଗଣତି ମାନେ?
ମୁଁ ନିଜେ ସମସ୍ତଙ୍କୁ କଲ୍ କରିଥିଲି, କିନ୍ତୁ ବହୁ ଜଣଙ୍କ କଥାବାର୍ତ୍ତାରୁ ମୋତେ ଲାଗିଲା ସେମାନେ ଆସିବେନି। ସୁଷମା, ସେମାନଙ୍କ ବ୍ୟବହାରରୁ ମୋତେ ଲାଗିଲା ସେମାନେ ଯେମିତି ଆମ ଉପରେ ରାଗିଛନ୍ତି। ଝିଲି ଏ ଘରର ଗର୍ବ ଥିଲା, ଏ ଘରର ଅଭିମାନ ଥିଲା। ଆଜି ସେ ନାହିଁ ବୋଲି ଅତିଥିମାନେ ଆମ ଘରକୁ ଆସିବାକୁ ଚାହୁଁନାହାନ୍ତି।
ହଁ ଠିକ୍, ଯେତେବେଳେ ନିଜ ଘର ଲୋକମାନେ ଖୁସି ନାହାନ୍ତି, ସେତେବେଳେ ଗେଷ୍ଟମାନଙ୍କ କଥା ଆମେ କ'ଣ କହିବା?
ମାନେ?
ମୁଁ ଆଜି ସୋମୁକୁ ଫୋନ୍ କରିଥିଲି, ସିଏ କହିଲା ସିଏ ବିଜନେସ୍ କାମରେ ଦୁବାଇ ଯାଇଛି, ସେଠି ସେ ଭଲରେ ଅଛି। ଝିଲି ବିନା ମିଠା ମହଲର କୌଣସି ଫଙ୍କସନ୍ ସେ ଦେଖିପାରିବନି।
ହଁ, ସୁନି ଆଉ ଭିକି ସେଇଥିପାଇଁ ତ ଘର ଛାଡ଼ିଲେ। ବିଦେଶରେ ଚାକିରି କରିବା ଖାଲି ଗୋଟେ ବାହାନା ଥିଲା। ଝିଲି ବିନା ସୁନି କେବେ ଏ ଘରେ ରହିବାକୁ ଚାହୁଁନଥିଲା। ସୁଷମା, ଦୁହେଁ ଦୁହିଁଙ୍କୁ କେତେ ଭଲ ପାଉଥିଲେ।
ଝିଲି ଯିବାର ଆଜିକୁ ବର୍ଷେ ହେଇଗଲା, ଆଜି ବି ତମେ ତାକୁ ତା ନାଁ ଧରି ଡାକୁଛ, ତାକୁ ମନେ ପକଉଛ। ତମେ ସତରେ କ'ଣ ଭାବୁଛ ଝିଲି ଏ ଘରକୁ ପୁଣି ଫେରି ଆସିବ?
ତମେ ତ ଜାଣ ସୁଷମା, ମୁଁ ଝିଲିକୁ କେତେ ଭଲ ପାଏ, କିନ୍ତୁ ଏଯାଏଁ ତା ପତ୍ତା ମିଳୁନି। କେଜାଣି କୋଉଠି କେଉଁ ଅବସ୍ଥାରେ ସେ ଥିବ।
ମୋତେ ବି କିଛି ଭଲ ଲାଗୁନି।
ମୋତେ ବଡ଼ ଅଜବ ଲାଗୁଛି ସୁଷମା, ସତରେ ଲାଗୁଛି ଯେମିତି କିଛି ଗୋଟେ ଘଟିବାକୁ ଯାଉଛି।
ହେ ଭଗବାନ, ଏ ଝିଅ ଏପର୍ଯ୍ୟନ୍ତ ଉଠିନି, କଣ କରିବି ତାକୁ? ଏଇ, ସବୁଦିନ ରାତି ଅଧ ଯାଏଁ ରିଲ୍ସ ବନେଇବୁ ଆଉ ଦିନ 10ଟା ଯାଏଁ ଶୋଇଥିବୁ? ରହ, ତତେ ଦଉଛି।
ମା ପ୍ଲିଜ, ଆଉ ଟିକେ ଶୋଇବାକୁ ଦେ ନା।
ଆଚ୍ଛା, ତତେ ଆହୁରି ଶୋଇବାର ଅଛି ନା? ରହ, ଏ ପାଣି ବାଲ୍ଟି ଢାଳି ଦେଲେ ତୁ ଆପେ ଆପେ ଉଠିଯିବୁ।
ନାଇଁ ମା, ମା ରହ।
ହେଲା, ଉଠ ଏବେ, ଆଉ ଦେଖେ ତୋ ଦିଦି କୁଆଡ଼େ ଯାଇଛି।
ଓଫ ମା, ଆଜି ମଣ୍ଡେ ଅଛି ନା, ସେ ତ ପକ୍କା ମଦର ଟେରେସା, ନିଶ୍ଚୟ କୋଉ ପିଲାମାନଙ୍କ ସେବା କରିବା ପାଇଁ ଯାଇଥିବ।
ନିଜର ଲୋକମାନେ ତ ନିଜର ହେଇ ରୁହନ୍ତିନି, କିନ୍ତୁ ଏଇ ପିଲାମାନଙ୍କ ସହ କିଛି ସମୟ କାଟିଲେ ମନଟା ଟିକେ ହାଲୁକା ହେଇଯାଏ। ସେଇଥିପାଇଁ ବୋଧେ ମୁଁ ଏଠିକି ଟାଣି ହେଇ ଚାଲି ଆସେ।
ତମକୁ ଦେଖିବାରେ ପାଖାପାଖି ବର୍ଷେ ହେଇଗଲାଣି, କିନ୍ତୁ ଏମିତି ଗୋଟେ ବି ଦିନ ନାହିଁ ଯେଉଁଦିନ ମୁଁ ଶାନ୍ତିରେ ଶୋଇପାରିଛି। କୌଣସି ମୁହୂର୍ତ୍ତ ନାହିଁ ଯେବେ ତମ କଥା ମନେ ନ ପଡ଼ିଛି। ପ୍ରତି ରାତିରେ ମୁଁ ଗୋଟିଏ ଆଶା ନେଇକି ଶୁଏ, ତମେ ନିଶ୍ଚୟ ଦିନେ ଫେରି ଆସିବ। ପୁଣି ସକାଳେ ସେଇ ଆଶାରେ ଉଠେ ଯେ ଆଜି ତମେ ନିଶ୍ଚୟ ମିଳିଯିବ। ତମ ବିନା ଆଉ କିଛି ଭଲ ଲାଗୁନି। ସବୁବେଳେ ଯେମିତି ଲାଗୁଛି ଆଜି ମୋ ସହ କିଛି ଘଟିବ। ପ୍ଲିଜ୍ ଝିଲି, ବହୁତ ହେଇଗଲା, ଏବେ ତ ଫେରି ଆସ।
ଏମିତି ପ୍ରେମରେ ବାନ୍ଧିଛ ତୁ ମତେ, ଚାହିଁନା କେବେ ଫେରି ଚାହିଁବା।
ସାତ ଜନମକୁ ଥାଉ ଏଇ ଭଲ ପାଇବା, ସାତ ଜନମକୁ ଥାଉ ଏଇ ଭଲ ପାଇବା।
ମୋତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ଝିଲି ଏଇଠି କୋଉଠି ମୋ ପାଖରେ ଅଛନ୍ତି।
ଦିଅ, ମୁଁ ସେଲ୍ଫି ନେଉଛି, ତାପରେ ଦେଖିବୁ ଫଟୋ ଗୁଡ଼ା କେମିତି ଉଠାଯାଏ। ଠିଆ ହୁଅ।